ଥିବେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟର ଅବସ୍ଥା କ'ଣ ଥିବ, ଆଜି ଓଡ଼ିଶାର ଅବସ୍ଥା କ'ଣ ଅଛି। କ୍ୟାମେରା ସାମ୍ନାରେ ଦିନ ଦ୍ୱିପହରେ ଯିଏ ଗୁଣ୍ଡାଗର୍ଦ୍ଦି କରିବାକୁ ପଛଉ ନାହିଁ, ଯେଉଁମାନେ ଗ୍ରାଉଣ୍ଡରେ ସରକାରୀ ଅଫିସର କାମ କରୁଥିବେ, ତାଙ୍କର କେଉଁଭଳି ଭାବରେ ଏମାନେ ଗଳା ଚିପୁଥିବେ, ଗୋଇଠା ମାରୁଛନ୍ତି, ଘୋଷାଡ଼ି ଘୋଷାଡ଼ି, କଲର ଘୋଷାଡ଼ି ଘୋଷାଡ଼ି ଗାଡ଼ି ପାଖକୁ ନେଉଛନ୍ତି। କ'ଣ ଭାବିଲେ? କ'ଣ ଭାବିଲେ ଓଡ଼ିଶାରେ? ଏଠି ଓଡ଼ିଶା ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଆଜ୍ଞା, ଆପଣଙ୍କର ସୁରକ୍ଷା ଆପଣଙ୍କ ହାତରେ। ଏ ସରକାର କିଛି କରିପାରିବ ନାହିଁ, ଏ ସରକାର କିଛି କରିପାରିବନି। ଲଜ୍ଜା ଲାଗିବା କଥା କଦଳୀ ଗଛ ସରକାରକୁ।
ମ୍ୟାଡ଼ାମ, ଭିଡ଼ିଓ ଯେମିତି ଦେଖାଉଛି କି ସ୍ପଷ୍ଟ ଭାବରେ ଦେଖାଉଛି କି ଗୋଟେ ଅମାନୁଷିକ ଭାବେ ଯୋଉ ମୁହଁକୁ ଗୋଇଠା ମାରିବା।
ଆଜ୍ଞା, ଦେହ ଶୀତେଇ ଯାଉଛି, ମୁଣ୍ଡ କାମ କରୁନି ସେ ଭିଡ଼ିଓ ଦେଖିଲେ। ଯେତେବେଳେ ସେ ଭିଡ଼ିଓ ଆସିଲା, ଆମେ ବିଲିଭ୍ କରିପାରିଲୁନି ବିଏମ୍ସି ଅଫିସ୍ ଭିତରେ ଘଟଣା ଘଟୁଛି। ଆଜ୍ଞା, ସେମାନଙ୍କୁ ତିନି ଜଣ, ଯେଉଁ ତିନି ଜଣଙ୍କୁ କ'ଣ ସରକାର ଚଖେଇବେ, ଥାନାରେ ବସେଇବେ? ପୋଲିସ ପ୍ରଶାସନ ତ କ'ଣ କରୁଛି? ସରକାରଙ୍କ ହାତ ବାରିସି ସାଜିଛି। ସମସ୍ତଙ୍କୁ ଆରେଷ୍ଟ କରାଯାଉ, ନହେଲେ ଲଢ଼େଇ ଆଗକୁ ବଢ଼ିବ। କେତେ ଜଣ କର୍ପୋରେଟର ଏଇଠି ବସିଛନ୍ତି, ସମସ୍ତେ ଦୁଇ ତିନି ଥର, ଚାରି ଥର କର୍ପୋରେଟର ବିଏମ୍ସିର ହେଇଛନ୍ତି। କେଉଁମାନେ ଏଠି ଛାଡ଼ିବେନି କାହାକୁ।